ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲକକୁ ସ୍ୱାଗତ। ଏପଟେ ଆମେ ପଳେଇ ଆସିଲୁ ଟ୍ୟୁସନ୍। ଏବେ ତ ଟ୍ୟୁସନ୍ ଆସିକି ଆମେ ପହଞ୍ଚି ଯାଇଛୁ। ତେଣୁ ମୋ ମା ତାଙ୍କ ସକାଳ ସକାଳ ଆଜି ପୁରା ପକୁଡ଼ି ଛାଙ୍କି ଯାଇଥିଲେ, ତ ତାଙ୍କ ଦୋକାନକୁ ବି ପଳେଇ ଯାଇଛନ୍ତି। ତ ଆମେ ଲାଗିବ ଖାଲି ପାଟି ପୁଣି ଖାଇବା ପାଇଁ। ପକୁଡ଼ି ତ ଛାଙ୍କିକି ଯାଇଥିଲେ। ତ ମୁଁ ଏପଟରେ ମୋର ଗାଧୋଇବା ପାଇଁ ଯିବି, ଗାଧୋଇ ଆସିବି, ଆହୁରି ଆହୁରି ଖିଆଦିଆ ବି ହେବ। ତ ଶଙ୍ଖିଲେ ତାର ଯାଇଛି ଟ୍ୟୁସନ୍, ସେ ତାର କେତେବେଳେ ଆସେ ତ ଆମେ ତ ଜାଣୁନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଫାଇନାଲି ଏପଟେ ଚାଲିଛି ରଜ ପାଇଁ ସଫାସୁଫି। ତେଣୁ ଆମେ ତ ପଳେଇଥିଲୁ ବନବାସିଆ, ସେଥିପାଇଁ ଜିଲ୍ଲା ସ୍କୁଲରେ ତୁମର ଆସିଲେ ସଫାସୁଫି ହେବ। ତ ସବୁଆଡ଼େ ତ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ପୁରା ମସ୍ତି ଲାଗୁଛି। ସଫା ଓଦା ପୁରା ସରିଗଲାଣି, ଆଉ ସେତିକି ବାକି ଅଛି। ଆଉ ସିଏ ଆମର ମହାଶୟକୁ ଦେଖାଯାଉଛି, ଚେୟାର ଆଣିକି ସଫା ହେଇଛି ନା, ଚେୟାର ଆଣିକି ବସିଯାଇଛି। ଆଉ ଜଲ୍ଦି ରହି ନିଆ ଝାଣ୍ଡ ପୁରା ପଳେଇଛି, ଗରମ ହେଲା ପୁରା ଓଦା ଆମ ମାସ ତ ବହୁତ ପରିଶ୍ରମ କରୁଛନ୍ତି ଖାଲି ଦୋଳି ଝୁଲିବା ପାଇଁ, କାହିଁକିନା ଯିଏ ପରିଶ୍ରମ ବେଶୀ କରିବ ତା ପାଇଁ ଦୋଳି ଝୁଲି, ସିଏ ବେଶୀ ଦୋଳି ଝୁଲିବ। ମୁଁ ତ ସବୁଠୁ କମ୍ କରିଛି।
ଖାଲି ନନିଲି ଶାଢ଼ୀ ପିନ୍ଧି ଦୋଳି ଝୁଲିବେ କେତେ ତାଙ୍କୁ ଇଚ୍ଛା ହେଇଲା।
ତ ଫାଇନାଲି ସେଠି କାମ ଫାମ ସାରି ଆସିବାକୁ ଦେହର ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ତାପରେ ମୋର ଶୋଇ ଯାଇଥିଲେ। ତେଣୁ ଏପଟରେ ମୋ ମା ତାଙ୍କ ଲାଗି ବସିଲେ ରୋଷେଇ କରିବା ପାଇଁ। ତେଣୁ ଏ ଗରମରେ ତେଣୁ ରୋଷେଇ ଆଜି ବହୁତ ଡେରି ହେଇଯାଇଛି, କାହିଁକି ନା ଗ୍ୟାସ୍ ସରିଯାଇଥିଲା। ଯାହା ହଉ ମୋ ମା ଏତେ ବୁଦ୍ଧିମାନ, ଯାହା ଗୋଟେ ଟାଙ୍କି ସରିଲା ଆଉ ଗୋଟେ ଟାଙ୍କି ଭରାଇକି ଥିଲା, ସେଥିପାଇଁ ଆଜି ବଞ୍ଚିଗଲୁ। ନହେଲେ ଚୁଲିରେ ପୁଣି ରାନ୍ଧିବା ପାଇଁ ପଡ଼ିଥାନ୍ତା ମୋ ମାକୁ, ପୁଣି ଗରମରେ।
ଚୁଲିରେ ରାନ୍ଧିଲେ ପୁଣି ଚୁଲିରେ ରାନ୍ଧିକି ଖାଇବାକୁ ଦଉନି ନା।
ଗରମରେ
ଗରମ।
ଗ୍ୟାସ୍ ଯାଉ ଥିଲା ବୋଲି ଆଜି ଇଏ ବଞ୍ଚିଲୁ ଆମେ, ନହେଲେ ଚୁଲିରେ ପୁଣି ରୋଷେଇ ହେଇଥାନ୍ତା, ଡବଲ କାମ। ତ ଏପଟରେ ମାଛ ଭେଣ୍ଡି ଖଟା କି ହେବ। ତ କାଲି ଯେଉଁ ତରକାରୀ ହେଇଥିଲା ଆଜି ପୁଣି ସେଇ ତରକାରୀ ହେଇଛି। ଦହି ଅଛି ମାନେ ଆଉ କ'ଣ ପାଇଁ ତାକୁ ଫୋପାଡ଼ି ଦେବୁ କି? ଦହି ବାଇଗଣ ପୁଣି ହେଲା। ରୋଷେଇବାସ ଚାଲିଛି ଏବାଡ଼। ତ ଆମ ଡାଙ୍ଗ ସାକ୍ଷୀ ଯାଇଛନ୍ତି ଆଇଙ୍କ ଘରକୁ, ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ରୋଷେଇବାସ ସରିଲାକୁ ପୁଣି ଲାଇନ୍ ପଳେଇଛି। ଏ ଗରମରେ ପୁଣି ଲାଇନ୍ ଗଲାକୁ କେତେ ବାଧୁଥିବ ଆପଣ ନିଜେ ବି। ଯଦି ଲାଇନ୍ ପଳାଉଥିବ ଗରମରେ, ଆପଣ ନିଜେ ଜାଣିପାରୁଥିବେ କେମିତି ଲାଗୁଥିବ ଗରମରେ। ପୁଣି ଯାହାର ତ ଏସି ଥିବ ସେ ତ ବଞ୍ଚି ଯାଉଥିବ ନା, ଲାଇନ୍ ପଳା ଗଲା ପରେ ସେ କ'ଣ କରିବ? ତେଣୁ ଏପଟରେ ଆମର ବଜାଇଛୁ ଖାଇବା ପାଇଁ।
ଛୁଆ ଗୋଟେ ତାଟି ଆଣିଲୁ।
ଖିଆ ଦିଆ ଚାଲିଛି।
ଗୋଟେ ତାଟି ଆଣିଲୁ।
ତାଟି ଦେନି ବା। ମୋ ଭାଇ ଆସିଥିଲା, କାହିଁକି ନା ପଖାଳ କରିଦେଇଛନ୍ତି, ତାକୁ ତ ପଖାଳ ହିଁ ଭଲ ଲାଗେନି। ତ ମୋ ମା କହିଲେ ତୁ ଏଇଠି ଆମ ଘରେ ଖାଇଦେବୁ, ସେ ଆସିଛି। ତ ମୋତେ ଏଠି ଗରମର ଚାଲା ବୁଲା ମୋତେ କେତେ କଲେନି, ଯାହା ନଗର ପଳେଇ। ତ ଏପଟରେ ଆମେ ବସିଲୁ ଖାଇବା ପାଇଁ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମେ ତ ଘରେ ଥିଲୁ, ଶୋଇ ଉଠିକି ଦେଖିଲା ବେଳକୁ ବାହାରେ ଏତେ ଜୋର ପବନ ହେଇଛି ବୋଲି ଆମେ ବି ଜାଣୁନୁ। ତେଣୁ ଆମେ ତ ପୁରା ଅଘ ନିନ୍ଦରେ ଶୋଇଥିଲୁ। ତେଣୁ ଏପଟେ ଉଠିକି ଦେଖିଲା ବେଳକୁ ଗଛ ଡାଳ ଆମ ସେଠି ଭାଙ୍ଗିକି ପଡ଼ିଛି, ପୁଣି ପ୍ଲସ୍ ଆମର ଲୁଗା ବି ଉଡ଼ିକି କାଡ଼ କାଡ଼ ପକେଇଛି, ଆମେ ବି ଜାଣୁନୁ। ହଁ, ବହୁତ ଜୋର ପବନ ଦେଇଯାଇଛି। ତେଣୁ ବାହାରେ ଯେମିତିକା ଏସି ଲାଗିଛି, ଘର ଭିତରେ ତ ନିଆଁ ଛିଡ଼ୁଛି ଆମ ଘରେ। ମା ଜାଳ ହବ, ଉଠି ନେଇଯାଅ, ଜାଳ ହବ, ନେଇଯା। ହଁ, କିଛି ନାହିଁ, ଦେଖ ତ କେତେ ବଡ଼ ଡାଳ ପଡ଼ିଛି। ଉଠେଇ ଏଇ ଗଛ ନା କ'ଣ ସମସ୍ତେ ଏଇଠୁ ଆସିକି ବି ନେଇଯାଆନ୍ତି ଅଠା। ତ ମୁଁ ଜାଣେନି ଏଇ ଗଛର କ'ଣ ଅଠା ତିଆରି କରାଯାଏ, ଆପଣ ଯଦି ଜାଣିଥିବେ କମେଣ୍ଟରେ ଜଣାଇବେ। ତେଣୁ ଆମର ମେଘ ଉଠେଇକି ଆସିଲାଣି। କେତେ ସୁନ୍ଦର ହେଇଯାଇଛି ଜାଗାଟା ଦେଖିତେ, କେତେ ଅପରିଷ୍କାର ଥିଲା, ଗଛ ଫଛ ଉଠେଇକି ପୁରା ସଫା ହେଇଯାଇଛି। ଏଇଠି ତ ରଜ ଝୁଲା ହିଁ ହବ ଆଉ। ତ ଫାଇନାଲି ଏପଟେ ଆମର ବିକାଳ ହେଲାକୁ ତମ ଡାଙ୍ଗ ଯାଇଥିଲା ତାର ଜଲ୍ଦି ଆଣିବା ପାଇଁ। ଏଇଟା କି କୋଳି ଆପଣ ଟିକେ କମେଣ୍ଟରେ ଜଣେଇବେ ଦେଖିକି। ତ ଏପଟେ ତ ଆମର ଏ କୋଳିଟା ଖିଆଯାଏ।
ଭାଇ ଫାଷ୍ଟ ଆଗି ଛଡ଼ି ନ ଛଡ଼ି ଖାଇଦେବି।
ବସାଡ଼ୁ କ'ଣ ବଟିଆ କାଳେ ସେ ଶୁଇଯାଉ କାଳେ। ତେଣୁ ଏପଟେ ଆମର ଛଡ଼ି ଛୁଡ଼ା ଖିଆ ଦିଆ ବି ହବ ଏବାଡ଼। ତେଣୁ କେମିତି ଲାଗୁଛି ମାଉସୀ? ମସ୍ତ ଅଛି ନା? ତ ଫାଇନାଲି ଜୁଆଞ୍ଜୁଳି ସରିଲା, ଏପଟେ ଆମେ ବଜାଉଛୁ ଖାଇବା ପାଇଁ। ତେଣୁ।
ଚାଲିଛି, ପୁରା ନାଲି ନାଲି ହେଇଛି। ଓ ସେ ଖାଇବ ଆସନ୍ତୁ, ପୁରା ମସ୍ତ ମସ୍ତ ହେଇଛି।
ଇଏ ତୋଳି ଦେବେ, ଜୁଇଁ ଦେବେ, ଖାଇବ।
ହଁ, ଜୁଇଁବା ପୁରା ଅଲଗା ପ୍ରକାର ହିଁ ମାଉସୀ ଜାଣନ୍ତି। ଜଣା ଜଣି କରିକି ଖାଉଛୁ ଆମେ। ତ ସବୁବେଳେ ମୋ ମାଆଙ୍କର ମିଟିଂ ବି ଚାଲିଛି, ମିଟିଂ ଚାଲିଛି ନା ମାଡ଼ ଗୋଳ ବି ହେଇସାରିଲାଣି ତାଙ୍କର ଭିତରେ।
ଘଣ୍ଟେ।
ତ ଫାଇନାଲି ଏପଟେ ଆମର ମିକାଳା ମାନେ କୋଳିଖିଆ ସରିଲା ପରେ କୁଆଡ଼େ ମୁଁ ପୁଣି ବାହାରିଛି। ତ ମୁଁ କୁଆଡ଼େ ଯାଉଛି ଆସିଲା ପରେ ଆପଣ ବ୍ଲଗ୍ର କଣ୍ଟିନ୍ୟୁ ରହନ୍ତୁ। ଆଗକୁ ବହୁତ କିଛି ଅଛି ହେବାର, ତ ରହିଲେ ସିନା ଆପଣମାନେ ଜାଣିବେ। ତ ଏପଟେ ମୁଁ ବାହାରି ସାରିଲିଣି, ତେଣୁ ମାଉସୀ ଏକା ଆସିଲେ ଯିବା। ତେଣୁ ଇଏ ତାର ନଥିଲା କୁରକୁରି ବସିକି ତାର ଖାଉଛନ୍ତି ସନ୍ଧ୍ୟାରେ। ତ ଏପଟେ ଆମ ମାର୍କେଟ ଆସିକି ପହଞ୍ଚି ଯାଇଥିଲୁ ଭଉଣୀଙ୍କ ଘର। ତେଣୁ ୟାର ଥିଲା ଆଜି ବର୍ଥଡେ। ତେଣୁ କେତେ ସୁନ୍ଦର ଲାଗୁଥିଲା ନା, କେକ୍ ପୁରା ପରିଜାମାରେ ବହୁତ ସୁନ୍ଦର ଲାଗୁଥିଲା। ସେ କାହିଁକି ଦୌଡ଼ୁଥିଲା ବହୁତ, ତେଣୁ ଡ୍ରେସ୍ ଫ୍ରେସ୍ ବି ଲାଷ୍ଟ ଖୋଲି ପଡ଼ିଥିଲା। ଭାଇ କହିଲା ଆ ମୁଁ ତୋ ହାତ ଧରି କେକ୍ କାଟିବି। ତେଣୁ ସେ ଆସିଲେ, ବହୁତ କଷ୍ଟରେ ତାକୁ ଅଣାଯାଇଛି। ତ ସେ କେକ୍ କାଟିଲା। ତାପରେ ଆମର ବଜାଇଥିଲୁ ଖାଇବା ପାଇଁ। ତ ଖିଆଦିଆ ସାରି ଉଠିଲା ବେଳକୁ ହେଲାଣି 11:30। ତ ଆମେ ଭାବିଥିଲୁ ଆଗେ କେମିତି ଘରକୁ ଯିବୁ, ତେଣୁ ଘରକୁ ତ ପଳେଇ ଆସିଲୁ। ତ ଫାଇନାଲି ଏପଟେ ଆମର ଆସିକି ପହଞ୍ଚି ଯାଇଛୁ। ତେଣୁ ସେଠି ଯାଇ ତ ଖାଇକି ଆସିଲୁ। ମୋ ମା କହିଲେ ଏତେକା ତରକାରୀ ସୁଜି, ତେଣୁ ବସିକି ଭାତ ଖାଉ ପୁଣି। ତ ଆମେ ବଜାଇଛୁ ଦହି ବାଇଗଣ ହେଇଛୁ, ମାନେ ଆଉ ଛାଡ଼ିବୁ ତ ନିଶ୍ଚୟ ଖିଆଦିଆ ହେବ। ଆଉ ଜଣେ ତାର ଖାଇବନି ନା କ'ଣ, ଯାଇକି ତାର ଶୋଇ ପଡ଼ିଛି। ତ ଆମେ ଦୁଇ ଭଉଣୀ ମୋ ମା କି ବସିଲୁ ଏବେ ଖାଇବା ପାଇଁ। ତ ଖିଆଦିଆ ଚାଲିଲା ଏବେ। ତ ରାତି ହେଲାଣି ଏବେ 9:30 ପାଖାପାଖି। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଏପଟେ ଆମର ସରିଲା ଖିଆଦିଆ। ତେଣୁ ଖିଆଦିଆ ସରିଲା, ମୋ ବାପା ପୁରା ଆଜି ବଥା ହାତ ପୁରା ଏମିତି ପୁରା ଥରୁଛି ମୋର। ତେଣୁ ଏପଟେ ସମସ୍ତଙ୍କର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ। ରହିଲି ଆପଣଙ୍କ ଆଶାରେ।